ଏଇଠି ଏଇଠି।
ସକାଳୁ ସକାଳୁ ମୋ ବୋଉ ପଣସ ଛଡ଼େଇକି ରଖିଛି ଲୋ ବାପ, ସେ ଭଲ ଦେଖାଯାଉଛି।
ବଢିଆ ନା ପଣସ ଭଲ ଦେଖିବ ନା କଣ? ନେ ଖା।
ଏବେ ମୁଁ ବା ବ୍ରସ୍ କରିନି।
ଯା ଯା, ମୁଁ ଯାଉଛି ଆଗେ ଠାକୁର ଦୁର୍ଗା ମାଜେ, ଭୋଗ ଦେ, ଗାଧାଏ।
ଛଡ଼େଇ ରଖି ତୁ ୟାକୁ ଦଉନୁ।
ସବୁ ମଞ୍ଜି ଶୁଖେଇକି ଗରମ କଲା।
ଲୋ ବାପ, କୁଆଡ଼େ ଯିବ? ଆଁ, ଅଟୋରେ? ଓ, ସୋନୁ ଯିବ। ବର୍ତ୍ତମାନ ଆମେ ଶୋଇକି ଉଠିଲେ ତ ମୁଁ ଏବେ ବ୍ରସ୍ ବି କରିନି। ଆଜି ଦିନ 11ଟା ବାଜିଲାଣି। ତ ଠିକ୍ ଅଛି, ଚାଲୁ ଆଗେ ମୁଁ ବ୍ରସ୍ କରି ଖାଇଦେବି। ଖାଇଦେଲା ପରେ ତାପରେ ଭିଡ଼ିଓ ହେବ। କ'ଣ କରୁଛୁ? କାଲି ରାତିରେ ଆମର ଏଇଠି ଗୋଟେ ଷଣ୍ଢ ପଶି ପଳିଯାଇଛି। ଯେଉଁ ହଗି ମୂତି ତୁ କହନା। ଏଇଠି ଷଣ୍ଢ, ମୁଁ ରାତି 2ଟା ବେଳକୁ କହନା ବା, ଏଇଠି ହେଲା ଗ୍ରିଲ୍ ଦିଆହେଇଛି, 2ଟା ଷଣ୍ଢ ଏଇଠି ମଝିରେ ଠିଆ ହେଇଛନ୍ତି। ହଗିକି ସେ ପୁରା ଗୋବର ଫୁଲ୍ ପୁରା, ଯେଉଁ ଗନ୍ଧ ଛାଡ଼ୁଛି, ମୁଁ ଉଠିଲା ବେଳକୁ ତାର ହିସାବ ନାହିଁ। ଗ୍ୟାସ୍ ସରିଯାଇଛି।
ତୁ ବା ଭରୁନୁ, ତୁ ବା
ମୋ ବୋଉ ତାର ଚୁଲିରେ ରୋଷେଇ କରୁଛି, କେତେ କଷ୍ଟ। କଲରା ପଚିଗଲାଣି।
ପଚିଗଲା, ସବୁ ପଚିଗଲା। ସେଇଠୁ ଖଣ୍ଡ ପତା ଘଷି ଖଣ୍ଡେ।
ଏ କଞ୍ଚା ଲେମ୍ବୁ କିଏ ଦେଲା?
ଲେମ୍ବୁ ତୋର।
ମୋ ଲେମ୍ବୁ ଅଛି, ମୁଁ ଦିନ ପାଣି କରି ପିଇଦେ। 6ଟା ଲେମ୍ବୁ ଆଣିଥିଲି।
ଆଉ 2ଟା ଲେମ୍ବୁ ପଦାରେ ରଖି, 4ଟା ତାଙ୍କ ଘରେ।
ମୁଁ ବା ଖାଇ ଦେଇଥିଲି ଦୁଇଟା।
ହଁ, ତମର ଭଲ ତରକାରୀ ଆମକୁ ଦେଇଦିଅ।
ତମର ଭଲ ତରକାରୀ ହେଇଛି? କ'ଣ ତାଙ୍କର ହେଇଛି?
ତାଙ୍କର ପୋଟଳ ଆଳୁ ବେସନ କରିକି ଛାଣିଛନ୍ତି।
ସେ ରୋଷେଇ କଲାଣି?
ହୁଁ।
କଞ୍ଚା ଲଙ୍କା ଆଣିଥିଲି, ଲେମ୍ବୁ ଆଣିଥିଲି, କଲରା ଭାଜିଥିଲି। ଦେ ଦେ, ସେ ଲେମ୍ବୁ ଦେଲୁ, ମୁଁ ତ ଖାଇଦେଇ ପାଣି କରିକି ଦେ।
ପାଣି କରି ଖା। ଆଉ ଗୋଟେ ସେଠି ଶୁଖିଲା ଲେମ୍ବୁ।
ତୁ ଦଉନୁ ନା ସେଇଟା ଶୁଖିଲା ଲେମ୍ବୁ କ'ଣ ମୋର?
ଆଉ ତୁ ମତେ ଘଷି ଦେବୁ।
ଘଷି କୋଉଟା? କାଇଁ ଘଷି?
ଏଇ ଶୁଖୁଛି।
କାମ ନଗଦେଲା। ପଣସ ବାହାର କରିସାରିଲୁଣି? ପଣସରୁ 2ଟା ଖାଇଦେବି କି?
ପେଟ କଣ ହବ? ଜମା 2 ଫୁଟ ଖାଇବୁ, ହଜମ ଜିନିଷ ନୁହଁ।
ମୁଁ କାଲି ଯାଇଥିଲି ଗୋଟେ ଜାଗାକୁ, ସାର୍ଟ ପ୍ୟାଣ୍ଟ ଧୋଇ ଶୁଖେଇ।
ପଣସ ଆଣିଲୁ?
ହୁଁ।
ରୁନି।
ମୁଁ ଘଷି ଦେଇଦି।
ହ୍ୟାଲୋ, ମୁଁ କହିଲି ଯେ ପଣସ ତାର ପାଚି ପାଚିକିରି ଖାଲି ସରିଗଲାଣି।
ହଉ।
କଣ ଗୋଟା ଖାଇଲା ନା, ଦାନ୍ତ ଘଷିଲା ନା, କିଛି କଲା ନା, ଖାଇବା ପିଇବା ସବୁ ବନ୍ଦ ଜାଣିଲୁ। ହଁ, ଖାଇବା ଆଉ ସକାଳେ ଖାଉନା, ହଉନା, ହଉନି। ବାପାକୁ ଦିଟା ଚୁଡ଼ା ଦେଇଦେଲି ଧୋଇକି, ସେ ଖାଇ ଦେଇକିରି ଗଲେ। ଇଏ ତାର ଖାଇନି। ବାହାଘର କରିଦେଇଛୁ ଉପାସ ରହୁ। ଗ୍ୟାସ ବି ଭରୁନି।
ତମେ ବିଶ୍ୱାସ କରିବ ନା, ସେଥିରେ କ୍ଲବର ଶୋଇତେ ହେଲା ରାତି ଅଧରେ ଛେନାକୁ ଶୋଧିଲେଣି ତ କାହାକୁ ଚେୟାରକୁ ଶୋଧିଲେଣି, ଟେବୁଲକୁ ଶୋଧିଲେଣି। ଜେଜ ଖାଇସାରିଲଣି? ଖାଇନାହାନ୍ତି ସେ।
ଚୁଡ଼ା ଆଉ କଣ?
ଚୁଡ଼ା ଲୁଣ ଆଉ ନା।
ଥଣ୍ଡା ପିଇଦେଲ? ଆଉ ଥଣ୍ଡା ଦେଲ ନା ଆଉ କଣ? ସ୍ୱାମୀ ହେଇଛ ନେଳିଆ ବୋତଲ ଧରିଛ।
ଭାଇନା କ'ଣ ଚା ପିଉଛି ନା କ'ଣ?
ନା, ଥଣ୍ଡା ପିଇ।
ଓ।
ଚୁଡ଼ା ଖାଇଥିଲି ଆଉ।
କୁଆଡ଼େ ଯାଇଥିଲୁ?
ତେଲ ଶିଶି ଗୁଡ଼ା।
କାଇ ଜଗିବାକୁ?
23 ଟଙ୍କା
ଥଣ୍ଡା ତା ଭାଇ ରଜା ସୁଖ ତୋର।
ମୂଷା ତାକୁ ନେଇଯାଇଛି।
କାହାକୁ ମୂଷା ନେଇଯାଇଛି?
ତେଲ ଶିଶି 100।
ସେ ତେଲ ମାରିବ ନା ଆଉ?
23 ଟଙ୍କା ଦେଇ ଆଣିଥିଲି।
ତମେ ମାରିବ ଯେ ସିଏ ଆଉ ତେଲ ମାରିବ ନା। हम निकले वीडियो बनाने।
ସେ କଥା କହିବ ଆଉ।
ଟୁନ୍ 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 ଟୁନ୍ଟା।
କହିବ ପଇସା ଆଦାୟ କରି ଗାଁରୁ।
ହେଇ ଦେଖ, ତାଙ୍କ ଷ୍ଟାର୍ଟ ହେଇଗଲା। ଆପଣ ଦେଖନ୍ତୁ, ଏ ସୁନୁ ସୁନ ବିନା କେହି ନଥିବେ ରାତି 12ଟା, 1, 2ଟା, 3ଟା, 5ଟା, ତାଙ୍କ ମନ ଯେତେବେଳେ ହବ ସେ ତାଙ୍କର କେତେବେଳେ ଟେବୁଲକୁ ଶୋଧିଲେଣି। ବାବା ଏଠି ଲଗେଇଛନ୍ତି ଭେଣ୍ଡି, କ'ଣ କଖାରୁ ଗଛ ସେଠି ଲାଗିଛି, ଭେଣ୍ଡି, ଏଇଟା ଶାଗ, ଏଇଟା ବିମ୍ ଛୁଇଁ ଗଛ ଏଠି। ଆଉ ବେଲ ତ ମୁଁ ଯାହା ଦେଖୁଛି 24 ଘଣ୍ଟା, ସରି 24 ମାନେ 12 ମାସ ବେଲ ବୋଧେ। ସବୁବେଳେ ଯେତେବେଳେ ଦେଖିବ ଗଛରେ ବେଲ ହେଇଥିବ। ଏପଟରେ କ'ଣ ଲାଗିଛି? ସେପଟରେ କଞ୍ଚା ଲଙ୍କା ଲାଗିଛି। ଆଉ ବାଡ଼ି ସାରା ତ କଦଳୀ ଗଛ। ମାନେ ଏ ବର୍ଷ ଭେବଳା କଦଳୀ ଆମର ହେଇଛି, ଭେବଳା କଦଳୀ।
ଗୋଟେ ସୁଜୁନା ଗଛ ସେଠି ଥିଲା, ଭାଙ୍ଗି ଯାଇଛି। ପ୍ରବଳ ସୁଜୁନା ହୁଏ, ମାନେ ସୁଜୁନା ସବୁ ପ୍ରବଳ ହୁଏ। ବର୍ତ୍ତମାନ ମୁଁ ଗାଡ଼ି ପୁରଉଥିଲି, କାହିଁକିନା ଗାଡ଼ିଟା ମୋର ଓଦା ହେଇଗଲାଣି। ବର୍ଷା ଆଜି ଆଇଛି। ମୋ ସାର୍ଟ ଫାର୍ଟ ଶୁଖୁଛି। ଓହୋ ବୋଉଲ, ହଉ ଚାଲ ଯିବା। ଗେଲି ସେଠି ଦେଖାଯାଉନି। ଜଲ୍ଦି ପଳା, ବର୍ଷା ହେଲେ ଓଦା ହେଇଯିବୁ। ସୌମ୍ୟ ନାହିଁ, ସୌମ୍ୟ ଆଇଲେ ଆମ ଭିଡ଼ିଓ। ମୋ ବୋଉ ତାର କୋଉଠି ଶୋଇଛି? ଘରେ ନ ଶୋଇକିରି ଦାଉଆରେ ଶୋଇଛି। କି କଥା ଏଗୁଡ଼ା! ବାପରେ ବାପ, ଜୋର ବର୍ଷା ହେଲାଣି, ହେଭି ଜୋର ବର୍ଷା। ବହୁତ ଜୋର ବର୍ଷା ହେଲାଣି। ଦେଖ, ମାନେ ପୁରା ସାଂଘାତିକ ବର୍ଷା ହେଲାଣି। ମୋତେ ଲାଗୁନି ଏ ବର୍ଷା ହେବ। ମାନେ ଆଉ ଲାଇନ୍ ଆସିବ ନା, ଲାଇନ୍ ଆସିବ ମାନେ ଚାର୍ଜର, ମୁଁ ଯାଉଛି ଘରୁ ଚାର୍ଜର ନେଇକିରି, ମୁଁ ଯାଇକି, ଆମର ତ ଇନଭର୍ଟର ନାହିଁ, ମୁଁ ଯାଇ କାହା ଘରେ ବସେଇକି ଆସେ। ପୁରା ହିସାବ ବାହାରେ ବର୍ଷା ହେଇଲାଣି, ମାନେ ଅଲଗା ଅଲଗା ଲେବଲର ବର୍ଷା ହେଉଛି। ମୁଁ ଜାଣିଛି ଆଉ ଲାଇନ୍ ତ ଆସିବ ନା, ମୁଁ ଯାଇ କେଉଁଠି ଚାର୍ଜ ବସେଇ ଦେଇକି ଆସେ। ମୋର ଆଉ 2% ଚାର୍ଜକୁ ଲାଇନ୍ ଆଉ ଅବସ୍ଥା ନାହିଁ। ହେଁ, କହୁନୁ କୁଆଡ଼େ ଯିବା? ଇଏ କିଏ? ଇଏ କିଏ? ଏ ଗେଲି। ଏଁ, ଚାର୍ଜ ବସେଇବା। ହଇ ଦେଖି ମୀରା, ହଇ ମୀରା କୁଆଡ଼େ ପଳେଇବା? ବର୍ଷା ପକେଇଲା। ରୋହନ, ନା ନା, ଆମେ ପଳେଇବା, ଆମେ ପଳେଇବା, ଆମେ ପଳେଇବା, ଆମେ ପଳେଇବା। ବର୍ଷା ଆଇଲା, ଆମେ ଭାଗିସ୍। ଧୁମ ଧୁମ କରି ବହେ ବର୍ଷା ଗାଳିଦେଲା। ଘଣ୍ଟେ ହେଲାଣି ମୁଁ ବଇଛି ଗୋଟେ ଜାଗାରେ। ତ ବର୍ଷା ଛାଡ଼ିଲା, ତ ଆମେ ଯାଉଛୁ ଟିକେ ରାସ୍ତା ଆଡ଼ୁ ବୁଲି ଆସୁ। ହେଲା, ଆପଣମାନେ ଶୋଇପଡ଼ନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଟାଟା।